ଆଜି ବି ସୁଯୋଗ ଥିଲା ସାଇ ସହିତ ମୋର ଦେଖା ହେଇଥାନ୍ତା, ହେଲେ ହେଇପାରିଲାନି। ଏମାନେ ସମସ୍ତେ ମତେ କହି ଚାଲିଛନ୍ତି, ତୁ ସାଇକି ଭୁଲି ଯା, ଭୁଲି ଯା, ଭୁଲି ଯା। କେହି ହେଲେ ଜଣେ ମତେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। କେମିତି ଭୁଲିବି ମୁଁ ସାଇକି? କେମିତି ଭୁଲିବି ମୁଁ?
ସାଇ, ଏ ସାଇ, ସାଇ, କୁଆଡ଼େ ଗଲୁ ବଦମାସ? ବାହାରିଆ, ତତେ ମୁଁ ଆଜି।
କିଏ ଆପଣ? ମୁଁ ତ ସାଇ ଖୋଜୁଛି, ହେଲେ ଆପଣ କାହିଁ ଖୋଜୁଛନ୍ତି?
ତମେ କିଏ? ତମେ ସାଇ ଖୋଜ କାହିଁକି ସେ କଥା ମୁଁ ଜାଣିନି, ହେଲେ ମୁଁ ସାଇକି ପାଇଲେ ତା ତଣ୍ଟି ଚିପି ଶେଷ କରିଦେବି।
କାହିଁକି ତାକୁ ମାରିଦବ? ସାଇର ଦୋଷ କଣ?
ସେ ଏମିତି ଦୋଷ କରିଛି କହିବା ପାଇଁ ମତେ ଲଜ୍ଜା ଲାଗୁଛି।
କଣ କରିଛି ସେ କୁହନ୍ତୁ ନା। ଆରେ ଚୁପ୍ ରହିଲେ କାହିଁକି? ମୁଁ ପଚାରୁଛି ପରା, କଣ କରିଛି ସେ କୁହନ୍ତୁ।
ସେ ବଦମାସଟା
ହଁ, କୁହନ୍ତୁ କଣ କରିଛି?
ଗୋଟେ ଅନ୍ଧୁଣୀ ଝିଅର ଇଜ୍ଜତ ନେଇଯାଇଛି।
ମିଛ କଥା।
ସତ କଥା।
ଏମିତି ପାପ କାମ ସାଇ କେବେ ବି କରିନଥିବ।
ତମେ ସାଇ ବିଷୟରେ କଣ ଜାଣିଛ? ସେଇଟା ଗୋଟେ ବେଇମାନ, ସେଇଟା ଗୋଟେ ପ୍ରତାରକ, ସେଇଟା ଗୋଟେ ଚରିତ୍ରହୀନ।
ବହୁତ କହିଗଲେ ଆପଣ, ବହୁତ କହିଗଲେ। ଆଉ ମତେ ସାଇ ବିଷୟରେ କହିଲେ କଥାଟା କିଛି ଭଲ ହବନି କହିଦଉଛି।
ମାରୁ ମାରୁ ମାରିଦବ ତ ମାରିଦିଅ ମତେ, ହେଲେ ମୋ ମୁହଁକୁ କେବେ ବନ୍ଦ କରିପାରିବନି। କଣ କରିଦେଲା ସେ ବଦମାସଟା? ଗୋଟେ ଅନ୍ଧୁଣୀ ଝିଅର ଇଜ୍ଜତ ନେବା ପୂର୍ବରୁ ତା ବିବେକ ତାକୁ ଟିକେ ବାଧା ଦେଲାନି? କେମିତି ଭୁଲିଗଲା ସେ ଅନ୍ଧୁଣୀ ଝିଅଟା ତା ସାନ ଭାଇକୁ ଭଲ ପାଉଥିଲା, ଆଉ ଦିନ କେଇଟା ପରେ ତା ସହିତ ତା ବାହାଘର ହେଇଥାନ୍ତା।
କିନ୍ତୁ ଆପଣ କିଏ?
ମୁଁ ସେ ହତଭାଗ୍ୟ ସାନ ଭାଇ, ତା ନିଜ ଭାଇ ନୁହଁ, ମାମୁଁ ପୁଅ ଭାଇ। ମୋ ନାଁ ଶିବା।
ଶିବା ବାବୁ, ଶିବା ବାବୁ, ଆପଣଙ୍କ ସହିତ ମତେ ଟିକେ ନେଇ ଚାଲନ୍ତୁ ନା, ମତେ ଟିକେ ସାଇ ସାଙ୍ଗରେ ଦେଖା କରେଇ ଦିଅନ୍ତୁ।
ଆରେ ସାଇ ବିଷୟରେ ଏତେ କଥା ଶୁଣି ସାରିଲା ପରେ କଣ ପାଇଁ ଦେଖା କରିବାକୁ ଯିବ?
ଆପଣ ଯୋଉ ସାଇ ବିଷୟରେ ଏତେ କଥା କହୁଛନ୍ତି, ସେ ସାଇ ହଉଛି ମୋ ଜୀବନ, ସେ ସାଇ ହଉଛି ମୋ ହୃଦୟ। ବୋଧହୁଏ ମୁଁ ତାରି ପାଇଁ ଜନ୍ମ ନେଇଥିଲି, ବୋଧହୁଏ ସେ ମୋରି ପାଇଁ ଏ ପୃଥିବୀକି ଆସିଥିଲା।
ତମ ପାଖରୁ ଏତେ କଥା ଶୁଣି ମୁଁ ଠିକ ବୁଝିପାରୁଛି, ସେ ବଦମାସଟା ତମକୁ ଭଲ ପାଇ ଠକି ଦେଇଛି।
ନା।
ହଁ, ମୁଁ ଭଲ ଭାବରେ ଜାଣିଛି ସେଇଟା ଗୋଟେ ପ୍ରତାରକ।
ବନ୍ଦ କରନ୍ତୁ ବାବୁ, ଦୟାକରି ଆପଣ ଏସବୁ ବନ୍ଦ କରନ୍ତୁ। ତା ନହେଲେ ହୁଏତ ଆପଣଙ୍କ କଥାକୁ ସହି ନପାରି ଏଇ ମନ୍ଦିର ପାହାଚରେ ମୁଣ୍ଡ ପିଟି ପିଟି ମୁଁ ମରିଯିବି। ଆପଣ ବୁଝିପାରିବେନି ବାବୁ, ବର୍ଷ ଯାକରେ ମୁଁ କେବେ ମନ୍ଦିର ନ ଗଲେ ନାହିଁ, ହେଲେ ଆଜିର ଦିନରେ ମୁଁ ମନ୍ଦିର ଯାଏ। କାହିଁକି ନା ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜି ହେଉଛି ମୋ ସାଇର ଜନ୍ମଦିନ। ସାଇ ବାବାଙ୍କ ପାଖରେ ମୁଣ୍ଡିଆ ମାରେ, ମୋ ସାଇ ପାଇଁ ମୁଁ ଆୟୁଷ ମାଗେ। ଘିଅ ଦୀପ ଜାଳି ମୁଁ ତା ପାଇଁ 100 ମାନସିକ କରେ। ଆକୁ ତାକୁ ପଚାରେ, ମୁଁ ପଚାରେ ମୁଁ ଆକୁ ତାକୁ, କାଳେ ତା ଜନ୍ମଦିନରେ ସେ ମନ୍ଦିର ଆସିଥିବ। ଏଇ ଏଠି ସେଠି ଖୋଜେ ଖୋଜେ ମୁଁ ତାକୁ। ଏଇ ମନ୍ଦିର ପାହାଚରେ ଆମେ ଦି ଜଣ ଯାକ ସାଙ୍ଗ ହେଇ ବସୁଥିଲୁ, କେତେ କଣ ଗପି ଯାଉଥିଲୁ।
ଭଲ ଲାଗେନି।
ବାଲି ଖେଳରେ ସତ ସତିକା ସଂସାର କରିବାକୁ ଆମେ ଦି ଜଣ ଯାକ ସ୍ୱପ୍ନ ଦେଖିଥିଲୁ। ହଠାତ୍ ଝଡ଼ ତୋଫାନ ଆସିଲା, ମୋ ସାଇକୁ ମୋ ପାଖରୁ ଏତେ ଦୂରକୁ ନେଇଗଲା ଯେ ଖୋଜୁଛି ଯେ ଖୋଜୁଛି ଆଉ ପାଉନି ତାକୁ ମୁଁ, ଆଉ ପାଇପାରୁନି ତାକୁ ମୁଁ।
ବାସ୍ ବାସ୍ ବାସ୍, ତମର ଆଉ ସାଇକୁ ଖୋଜିବା ଉଚିତ ନୁହଁ। ହାତରେ ଶଙ୍ଖା ପିନ୍ଧିଛ, ମଥାରେ ସିନ୍ଦୁର ପିନ୍ଧିଛ, ତମେ କ'ଣ ସାଇକୁ ପାଇଲେ ଆଉ ଥରେ ତା ସହିତ ସଂସାର କରିପାରିବ?
ନାଇଁ ଆଜ୍ଞା, ସଂସାର କରିବାର ଆଶା ମୁଁ ରଖିନି। ଅନେକ ଆଗରୁ ତ ଆମ ଦି ଜଣଙ୍କ ରାସ୍ତା ଅଲଗା ହେଇସାରିଛି। ଖାଲି ଥରୁଟିଏ ତାକୁ ଦେଖିବି, ଆଉ ଦେଖି ସାରିବା ପରେ ମୋର ଏ ପଣତ କାନିକି, ମୁଁ ଚଟାଣ ଉପରେ ବିଛେଇ ଦେବି, ଆଉ ତାରି ଉପରେ ତାକୁ କଳା କାଲୁ କରି ଶୁଆଇ ଦେବି। ମୁଁ ସିନା କାଲୁ ପାଇଁ ରୁକ୍ମଣୀ ହେଇପାରିବିନି, ହେଲେ କେଇଟା ମୁହୂର୍ତ୍ତ ପାଇଁ ମୁଁ ରାଧା ହେଇଯାଆନ୍ତି। ଆଉ ପ୍ରମାଣ।
ଯୁଗେ ଯୁଗେ ରାଧା କାହ୍ନୁକୁ ସବୁଠାରୁ ବେଶୀ ଭଲ ପାଆନ୍ତି, ବେଶୀ ଭଲ ପାଆନ୍ତି।
ବାহ, ଭାଲୋ ଝିଅ, ବାহ।
ବାବା, ଆପଣ ଏଠି?
ତୁ ଭାବିଥିଲୁ ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତୋ ଉପରେ ମୁଁ ନଜର ରଖିନି। ଘରୁ ବାହାରି ଆସିବା ପରଠୁ ତୋ ପଛେ ପଛେ ଆସି ମନ୍ଦିର ପାଖରେ ଅଟକି ଯାଇଥିଲି। କିଏ ସେ ସାଇନା?
ନାଇଁ ଆଜ୍ଞା, ମୁଁ ସାଇ ନୁହଁ, ଶିବା।
ଏଇ ମୁଁ ନରେନ୍ଦ୍ର ପ୍ରତାପ।
ଶିବା।
ମୋ ଆଖିରେ ଅନ୍ଧପୁଟୁଳି ବାନ୍ଧିବାକୁ ଚେଷ୍ଟା କଲେ ଆଖି ଦିଟା ହରେଇ ଅନ୍ଧ ହେଇଯିବୁ।
ଆଜ୍ଞା।
ମୋ ଝିଅ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଖିପାରୁଛୁ ନା ନାଇଁ?
ହଁ ଆଜ୍ଞା।
ଗୋଟେ ପର ସ୍ତ୍ରୀ ସହିତ ସମ୍ପର୍କ ରଖିବାକୁ ତୋତେ ଲଜ୍ଜା ଲାଗୁନି?
ନାଇଁ ଆଜ୍ଞା, ମୋ
ବାବା, ବିନା ଦୋଷରେ ତାଙ୍କୁ ଗାଳି ଦେଇ କିଛି ଲାଭ ନାହିଁ। ସେ ସତ କହୁଛନ୍ତି, ସେ ସାଇ ନୁହନ୍ତି।
ତାହେଲେ କିଏ ସେ? କିଏ ସେ ତୋ ସାଙ୍ଗରେ ଏଠି ନିର୍ବାଣରେ ଗପୁଛି କାହିଁକି?
ବାବା, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଏ ମନ୍ଦିରରେ ତାଙ୍କ ସହିତ ମୋର ହଠାତ୍ ଦେଖା ହେଇଗଲା। ସେ ସାଇ ବିଷୟରେ ବହୁତ ଖରାପ କଥା କହୁଥିଲେ ଆଉ ସାଇକି ବହୁତ ଗାଳି ବି ଦଉଥିଲେ।
ତୋ କଥା ଯଦି ଠିକ, ତାହେଲେ ଅମ୍ଳାନ କାହିଁ? ଅନେକ ଦିନ ହେଲା ସେ ଘରକୁ ଫେରୁନି କାହିଁକି?
ନାଇଁ ବାବା, ଆପଣ ତ ଜାଣିଛନ୍ତି, ଅମ୍ଳାନ ରାଗ ଅଭିମାନରେ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି।
ଘର ଛାଡ଼ି ଚାଲି ଯାଇଛନ୍ତି ନା ଘରୁ ତଡ଼ି ଦେଇଛୁ?
ମୁଁ କାହିଁକି ତାଙ୍କୁ ତଡ଼ିଦେବି?
ସାଇ ପାଇଁ ତଡ଼ି ଦେଇଛୁ। ତୁ ଭାବୁଛୁ ମୁଁ ବୋକା ନା ମୂର୍ଖ? ତୋ ଉଦ୍ଦେଶ୍ୟ ମୁଁ ଠିକ ବୁଝିସାରିଛି। ତୋ ଇଚ୍ଛା ବିରୁଦ୍ଧରେ ମୁଁ ତୋ ବାହାଘର କରିଥିଲି। ପରିସ୍ଥିତିରେ ପଡ଼ି ତୋ ଅମ୍ଳାନ ସହିତ ବେଦୀପରେ ବସି ବାହା ହେଇଥିଲୁ ସତ, ହେଲେ ପ୍ରତି ମୁହୂର୍ତ୍ତରେ ତୁ ସାଇକି ଝୁରି ହଉଥିଲୁ।
ବାବା।
ଏ ଅମ୍ଳାନକୁ ଡିଭୋର୍ସ କରି ତୁ ସାଇ ପାଖକୁ ଫେରିଯିବ ମନ ବଳିଛୁ? ବାରମ୍ବାର ମତେ ବଦନାମ କରିବା ଅପେକ୍ଷା ତତେ ଆଜି ମାରୁ ମାରୁ ମାରିଦେବି।
ବାବା, ମୁଁ କିଛି ଦୋଷ, ବାବା, ବାବା, ମୋର କିଛି ଦୋଷ ନାହିଁ।
ବାବୁ, ବାବୁ, ବାବୁ।
ତୁ ଯଦି ସାଇ ନୁହଁ, ତାହେଲେ ଆକୁ ମାରିଲେ ତତେ ବାଧୁଛି କାହିଁକି?
ସହିପାରିଲିନି ବାବୁ। ବାପା ଏଇ ଝିଅଟାକୁ ମନ୍ଦିର ବାଢ଼ରେ ବାଡ଼ଉଛନ୍ତି, ବାଟ ଗଲା ଲୋକ କିଏ ଧୈର୍ଯ୍ୟ ଧରି ରହିବ? ବାଡ଼ ଝିଅ ନୁହଁ, ହାତରେ ଶଙ୍ଖା ପିନ୍ଧୁଛନ୍ତି, ମଥାରେ ସିନ୍ଦୁର ପିନ୍ଧୁଛନ୍ତି। ବାପା, ଏଇ ମନ୍ଦିର ବାଡ଼ରେ ଝିଅଟାକୁ ବାଡ଼େଇଲେ ଆପଣଙ୍କ ମାନ ସମ୍ମାନ ରହିବ ତ?
ଆଉ ମତେ ଉପଦେଶ ଦେବା ଦରକାର ନାହିଁ। ଏ ତା ସ୍ୱାମୀକୁ ପାଖରୁ ଦୂରେଇ ଦେଇଛି, ମସ୍ତ ବଡ଼ ଭୁଲ କରିଛି। ଆକୁ ଆଜି ଏମିତି ପନିଶମେଣ୍ଟ ଦେବି, ଆକୁ ଦେଖି ସାରିଲା ପରେ ଦୁନିଆର କୌଣସି ସ୍ତ୍ରୀ ତା ସ୍ୱାମୀ ପ୍ରତି ଅବିଚାର କରିବନି।
ବାବା, ମୋର କିଛି ଦୋଷ ଆପଣ ମତେ ବିଶ୍ୱାସ କରନ୍ତୁ ବାବା।
ଚାଲ ମୋ ସାଙ୍ଗରେ।
ବାବୁ।
ଚାଲ ମୋ ସାଙ୍ଗରେ।
ଦୋଷ ନାହିଁ।
ବାବୁ।
ବାବା, ବାବା, ମୋ କଥା ଶୁଣନ୍ତୁ।
ହେ ପ୍ରଭୁ ସାଇନାଥ, ମୋ ଶ୍ରଦ୍ଧାର ସଂସାରକୁ ସଜାଡ଼ି ଦିଅ ପ୍ରଭୁ। ଆଜି ମୁଁ ନିଜ ବିରୁଦ୍ଧରେ ଶ୍ରଦ୍ଧାକୁ କେତେ କଥା କହିଲି, କିଛି ଲାଭ ହେଲାନି। ଦୀର୍ଘ 15 ବର୍ଷ ହେଲା ସେ ମୋତେ ଖୋଜି ଖୋଜି ତା ସ୍ୱାମୀଠୁ ଅଲଗା ଅଛି। ହେ ପ୍ରଭୁ ସାଇନାଥ, ମୋ ଶ୍ରଦ୍ଧାର ସଂସାରକୁ ସଜାଡ଼ି ଦିଅ ପ୍ରଭୁ। ଏତିକି ଗୁହାରି ତମ ଶ୍ରୀଚରଣରେ ପ୍ରଭୁ, ଏତିକି ଗୁହାରି।